ଚାଷୀ ଭାଇମାନଙ୍କ ପାଇଁ ଆଜି ଆମେ ବିଜୁ ଜନତା ଦଳ ତରଫରୁ ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେଇଛୁ। ଆପଣମାନେ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଚାଷୀ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯଦି ସରକାର ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଯେଉଁ ଦାବିପତ୍ର ଦେଇଛୁ, ସରକାର ତାକୁ ଠିକ୍ ସମୟରେ କାର୍ଯ୍ୟକାରୀ ନ କରନ୍ତି, ଚାଷୀଙ୍କର ସମସ୍ତ ଧାନକୁ ନ କିଣନ୍ତି, ତାହେଲେ ଆମେ ସରକାରଙ୍କୁ ଭଲରେ ରଖେଇ ଦେବୁ ନାହିଁ। ଆସୁଛି ବିଧାନସଭା, ନିଶ୍ଚିତ ଭାବରେ ବିଧାନସଭାରେ ଲଢ଼େଇ କରିବୁ, ବ୍ଲକରେ ଲଢ଼େଇ କରିବୁ, ତହସିଲରେ ଲଢ଼େଇ କରିବୁ, ପ୍ରତ୍ୟେକ ପଞ୍ଚାୟତରେ ସରକାରଙ୍କୁ ଆମେ ଶୁଆଇ ଦେବୁ ନାହିଁ। ପ୍ରତ୍ୟେକ ଘରେ ଆମେ ସରକାରଙ୍କର ଯେଉଁ ବିଫଳତା ତାକୁ ପହଞ୍ଚାଇ ସାରିଛୁ। ଆମକୁ ଆଉ ଦରକାର ପଡ଼ୁନାହିଁ ବେଶୀ ଲୋକଙ୍କୁ କହିବା ପାଇଁ, କାରଣ ଗୋଟିଏ ଡାକରାରେ ଆଜି ଆପଣ ଦେଖିଛନ୍ତି ହଜାର ହଜାର ସଂଖ୍ୟାରେ ଚାଷୀ ଭାଇ ଜିଲ୍ଲାପାଳ ଅଫିସରେ ଏକାଠି ହେଇଛନ୍ତି। ତେଣୁ ଏ ସରକାର ଡବଲ ଇଞ୍ଜିନ୍ ସରକାର, ଏହାର କୌଣସି ଇଞ୍ଜିନ୍ କାମ କରୁନାହିଁ, କେବଳ ଲୁଟତରା ଚାଲିଛି। ବିଜେପି କର୍ମୀମାନେ ଲୁଟ୍ କରୁଛନ୍ତି, ଥାନାରେ ଲୁଟ୍ କରୁଛନ୍ତି, ବ୍ଲକରେ ଲୁଟ୍ କରୁଛନ୍ତି, ମଣ୍ଡିରେ। ତେଣୁ ତାଙ୍କ କର୍ମୀମାନଙ୍କ କଥା ଶୁଣୁ ଶୁଣୁ ପ୍ରଶାସନର ସମୟ ଯାଉଛି। ବିଜେପି କର୍ମୀଙ୍କର ଚର୍ଚ୍ଚା କରୁ କରୁ ପ୍ରଶାସନର ସମୟ ଯାଉଛି। ପ୍ରଶାସନ ସାଧାରଣ ଲୋକଙ୍କ କଥା ଶୁଣୁନାହାନ୍ତି, ସାଧାରଣ ଚାଷୀଙ୍କ କଥା ଶୁଣୁନାହାନ୍ତି। ଅନୁରୋଧ, ନିଶ୍ଚିତ ଭାବରେ ଚାଷୀମାନଙ୍କ ସମସ୍ୟାକୁ ସମାଧାନ କରିବେ। ଯଦି ନ କରନ୍ତି, ଖୁବ୍ ଶୀଘ୍ର ଏଇ 7-8 ଦିନ ପରେ ଆମେ ପୁଣି ବିଭିନ୍ନ ଅଫିସ ଘେରାଉ କରିବୁ।